କେଉଁଝର ଜିଲ୍ଲାରେ ପ୍ରାୟ ଏକ ବର୍ଷ ହେବ ହାତୀଙ୍କ ଉପଦ୍ରବ ଲାଗି ରହିଥିବା ବେଳେ ହାତୀଙ୍କୁ ନେଇ ଲୋକେ ଆତଙ୍କିତ ରହୁଛନ୍ତି। ସେପଟେ ହାତୀ ଫସଲ ନଷ୍ଟ କରୁଥିବା ବେଳେ ଚାଷୀର ମୁଣ୍ଡ କାମ କରୁନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକରେ, ଯାହା ଚମ୍ପୁଆ ବ୍ଲକ ଅନ୍ତର୍ଗତ 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମର ପ୍ରଫୁଲ୍ଲ ନାୟକ, ବୟସ 60 ବର୍ଷ, ଯିଏକି ଦୀର୍ଘ 40 ବର୍ଷ ହେବ ନିଜ କୁଟୁମ୍ବ ପ୍ରତିପୋଷଣ ପାଇଁ କାଳିକା ପ୍ରସାଦ ତାରିଣୀ ମନ୍ଦିର ପାଖ 1.5 ଏକର ଜମିରେ ନିଜର ଧାନ ଚାଷ କରିଥିଲେ। କିନ୍ତୁ ହାତୀ ତାଙ୍କ ଫସଲକୁ ନଷ୍ଟ କରିଦେଇଛି। ସେ କହିବା ଅନୁସାରେ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ସେ ଚାଷ କରି ଆସୁଛନ୍ତି। ଏପରି କିଛି ଘଟଣା ଆଗରୁ ଘଟିନଥିଲା, ଏହା ପ୍ରଥମ କରି ଘଟିଛି। ଏମିତି ହାତୀଙ୍କ କାରନାମା ଦେଖି ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି।
ଏତେ ମସିହାରୁ ମାନେ କରି ଆଣୁଥିଲି ନାଇଁ, ନଷ୍ଟ କେବେ ହେଇନି। ଏଇ ଯେଉଁ ଏଇ ବର୍ଷ ସବୁ 1.5 ଏକର ଜମି ସବୁ ମାନେ ହାତୀନି ଖାଇକି ସାରିଦେଲେ। ଫରେଷ୍ଟର ରେଞ୍ଜର ଅଫିସ୍କେ ଯାଇକିରି, ଫରେଷ୍ଟର ଅଫିସ୍, ରେଞ୍ଜର ଅଫିସ୍ ମୁଇଁ ନାହିଁ, ଆଉ ରେଞ୍ଜର ଅଫିସ୍ ନାହିଁ, ସେ ଗାର୍ଡ଼ ଫରେଷ୍ଟର ଟିକେ ଯାଇକିରି ମୁଇଁ ଦରଖାସ୍ତ ଦେଲି। ଆଉ କେଉଁଝର ଯା ରେଞ୍ଜର ଅଫିସ୍, I ଅମକେ ଟିକେ ଯା। ମୁଇଁ କାହାକେ ଚିହ୍ନିଛେ ନା ଧରିଛେ ନା କି? ମୁଇଁ ଆସିକିରି 70 ମସିହାରୁ ମୋର ବୟସ କେତେ ଅଛି ଯେ ଆଉ ଏଠିକେ ସେଠିକେ ଯିବି? ମୂର୍ଖ ଲୋକ।
ଏହା ବାବଦରେ ସେ ଚମ୍ପୁଆ ଫରେଷ୍ଟ ରେଞ୍ଜର ଅଫିସରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅଭିଯୋଗ ଶୁଣାଣି ହୋଇପାରିନାହିଁ। ସେ ବାବଦରେ ଆଜି ଇନକ୍ୱାରି କରିବୁ, କାଲି ଇନକ୍ୱାରି କରିବୁ କହି ଏପର୍ଯ୍ୟନ୍ତ କରୁନାହାନ୍ତି ବୋଲି ସେ ନିଜେ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ସେ ଅନୁରୋଧ କରିଛନ୍ତି ଯେ ତାଙ୍କ କ୍ଷୟକ୍ଷତିର ଆକଳନ କରି ଟଙ୍କାର କ୍ଷତିପୂରଣ ଦେବାକୁ। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।